ଶନିବାର ସନ୍ଧ୍ୟା 8 ଘଟିକା ସମୟରେ ନହରପାଟଣାର ଗ୍ରାମବାସୀ ଗଣେଶ କୁମାର ଜେନାଙ୍କର ବିଦ୍ୟୁତ୍ ଆଘାତଜନିତ ହୋଇଥିବା ମୃତ୍ୟୁ କାରଣରୁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଏସ୍ଡିପିଓ ବାଲେଶ୍ୱର, ତହସିଲଦାର ବାହାନଗା, ସରପଞ୍ଚ ଏବଂ ଗଣେଶ ଜେନାଙ୍କର ବିଧବା ପତ୍ନୀ ସଂଘମିତ୍ରା ଜେନା ଓ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଉପସ୍ଥିତିରେ ନିମ୍ନମତେ ସମାଧାନ କରାଗଲା। ଘଟଣାସ୍ଥଳକୁ ସମସ୍ତେ ଯାଇ ଦେଖିବା ପରେ ଏହି ହୃଦୟ ବିଦାରକ ଦୃଶ୍ୟରେ ସମସ୍ତେ ବ୍ୟଥିତ ହେଲେ ଓ ଏହା ଏକ ବଦାନ୍ୟ ତ୍ରୁଟି ବୋଲି ଅନୁଭବ କରାଗଲା। ଏଥିପାଇଁ ଏକ ତଦନ୍ତ କମିଟି ଗଠନ କରି ବିଧିବଦ୍ଧ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏହି ତଦନ୍ତ ରିପୋର୍ଟ ଆଜିଠାରୁ 15 ଦିନ ମଧ୍ୟରେ ବିଭାଗୀୟ ଅଧିକାରୀଙ୍କୁ ଦେବା ସହିତ ମୃତକଙ୍କ ପରିବାରକୁ ଗୋଟିଏ କପି ଦେବା ପାଇଁ ସ୍ଥିର କରାଗଲା। ଏହି ତଦନ୍ତରେ ବିଭାଗୀୟ ଅଧିକାରୀଙ୍କ ବ୍ୟତୀତ ଗ୍ରାମବାସୀଙ୍କ ତରଫରୁ ଏବଂ ମୃତକଙ୍କ ପରିବାର ତରଫରୁ ଜଣକୁ ଚାକିରି ଦେବା ପାଇଁ ସ୍ଥିର କରାଗଲା। ତେବେ ଏହି ସମ୍ବେଦନଶୀଳ ଘଟଣାରେ ବିଦ୍ୟୁତ୍ ବିଭାଗ କର୍ମଚାରୀ ଖବର ପାଇବା ପରେ ମଧ୍ୟ ପ୍ରାୟ ଦୀର୍ଘ 8 ଘଣ୍ଟା ଧରି ନ ଆସିଥିବା ନେଇ ଗ୍ରାମବାସୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ଏଠି ଶହ ଶହ ଲୋକ ବସିଛନ୍ତି, ଏଠି କାନ୍ଦୁଛନ୍ତି ତାଙ୍କ ପରିବାର ସାରା। ଆପଣମାନେ ଏମିତି ମାସକୁ ଥରେ ମର୍ଡର କରିବେ ବୋଲି ଆସିଛନ୍ତି ନା ଯମଦତ୍ତ? ତାପରେ ଆସିବେନି, ଆପଣମାନେ ଲୁଚିବେ। ଲୋକ ଆପଣଙ୍କୁ ଟାଣିକି ପିଟି ନାହାନ୍ତି କେମିତି? ପିଟିବା କଥା ପ୍ରକୃତରେ ଆପଣ ସବୁ ଆପଣ ଉପର ପର୍ଯ୍ୟନ୍ତ ପିଟିବା କଥା, ଆପଣ ମାଲିକ ପର୍ଯ୍ୟନ୍ତ ପିଟିବା କଥା। ଟାଟା ପାୱାର ସମସ୍ତଙ୍କୁ ମାଡ଼ ଦରକାର, ପିଅନ ଠାରୁ ଚପରାଶି ଠାରୁ ଆରମ୍ଭ କରି ମୁଖିଆ ପର୍ଯ୍ୟନ୍ତ। ଜଣେ ଲୋକ ଚାଲିଗଲା, ତା ସ୍ତ୍ରୀ ଛୁଆ ପିଲା ଅନାଥ ହେଇଗଲା, ଆପଣ ଦାୟୀ ହେବେ ନା? ତାପରେ ଆପଣ ଧରା ପଡ଼ିଲେ ସେ ଟାଣି ନେଇଛନ୍ତି, ଏ କରିଛନ୍ତି, କାହିଁ ଏପରି ଫାଲତୁ କଥାବାର୍ତ୍ତା କରୁଛନ୍ତି? ଏଟା ତ ଆପଣ ଡିପାର୍ଟମେଣ୍ଟ ଟାଣିଛି, ସେମାନେ ମାସ ମାସ ଧରି ଜଣେ ହଉଛନ୍ତି। ଭାଇ ତଳେ ପୁରା ଦେଖନ୍ତୁ, ଲାଇନ ସାରା ଲାଗିଛି। ତାକୁ ଆଜି ବି ଆସିକି ଆପଣମାନେ କେହି ପହଞ୍ଚିଲେନି ଏଠି।
ଖୋଲିନି ଏଠି, ସେ ନାଗି ରହିଛି।
ଆପଣ ଷ୍ଟାଫ୍ ନେଇଗଲେ ଗେଲ କରନ୍ତି ନା? ଆପଣ ଷ୍ଟାଫ୍ କଣ କି ମହାପୁରୁଷ କି ଦେବତା? ଆପଣ ଷ୍ଟାଫ୍ କଣ ସମସ୍ତେ କହୁଛନ୍ତି? ତାଲା ପକେଇବା କଥା, ଆପଣଙ୍କୁ ବି ତାଲା ପକେଇବା କଥା। ଆପଣ ଗୋଟେ ଘଟଣା ଘଟିଗଲା, ସାଙ୍ଗେ ସାଙ୍ଗେ ଯିବାର ଅଛି ନା ଆପଣ ପ୍ରବଣତା? ଆପଣ କେବେ ଜିନ୍ଦଗିରେ କେହି ଅଫିସର ଆପଣ ଯାଆନ୍ତି ନା ସ୍ପଟକୁ? କ୍ରିମିନାଲ ଭଳିଆ ଲୁଚନ୍ତି ମାଡ଼ ଡରରେ। କାହିଁ କେହି ଲୋକ ତ ଆପଣଙ୍କୁ ପିଟୁବାକୁ ରେଡି ନାହାନ୍ତି।
ଆଇନ ନେଲା ବେଳକୁ ତ ବଡ଼।
ଆପଣ।
ବ୍ୟୁରୋ ରିପୋର୍ଟ, ONA ଖବର।